ବରୁଣ ଧୱନଙ୍କ ଫିଲ୍ମ ଭେଡିଆର ଟ୍ରେଲର ରିଲିଜ ହୋଇଛି। 2 ମିନିଟ୍ 55 ସେକେଣ୍ଡର ଏହି ଟ୍ରେଲରରେ ବରୁଣ ଧୱନ ଏକ ଭେଡିଆରେ ପରିଣତ ହୋଇଥିବା ଦେଖିବାକୁ ମିଳୁଛି।
और फट के ना पीछे से पूंछ निकलती है। ये साले कुत्ते ना मुझे फूफा जी फूफा जी कह के चिढ़ाते हैं।
ବରୁଣଙ୍କ ବ୍ୟତୀତ ଏହି ଚଳଚ୍ଚିତ୍ରରେ କୃତି ସାନନ, ଅଭିଷେକ ବାନାର୍ଜୀ ଏବଂ ଦୀପକ ଡୋବ୍ରିଆଲ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଟ୍ରେଲରରେ ଭରପୁର କମେଡି ଦେଖିବାକୁ ମିଳିଥିବା ବେଳେ ଫିଲ୍ମରେ ଆକ୍ସନ ମଧ୍ୟ ରହିଛି। ଗୋଟିଏ ପଟେ ଫିଲ୍ମର ଟ୍ରେଲରକୁ ଲୋକମାନେ ପସନ୍ଦ କରୁଥିବା ବେଳେ କିଛି ଲୋକେ ଏହାକୁ ଟ୍ରୋଲ କରିଛନ୍ତି। 30 ବର୍ଷ ପୂର୍ବେ ଆସିଥିବା ରାହୁଲ ରୟଙ୍କ ଫିଲ୍ମ ଜୁନୁନ୍ ସହିତ ଭେଡିଆକୁ ତୁଳନା କରାଯାଉଛି। ଟ୍ରେଲରର ରିଲିଜ ହେବା ମାତ୍ରେ ଅଭିନେତା କମଲ ଆର ଖାନ ମଧ୍ୟ ଟ୍ୱିଟରରେ ଫିଲ୍ମକୁ ନେଇ ଟ୍ରୋଲ କରିଛନ୍ତି। ସେ ଲେଖିଛନ୍ତି, ଭେଡିଆ ବରୁଣ ଧୱନଙ୍କୁ କାମୁଡୁଛି। ତେଣୁ ବର୍ତ୍ତମାନ ଲୋକଙ୍କୁ କାମୁଡ଼ିବା ପାଇଁ ବରୁଣ ରାତିରେ ଇଚ୍ଛାଧାରୀ ଭେଡିଆରେ ପରିଣତ ହେଉଛନ୍ତି। 30 ବର୍ଷ ପୂର୍ବେ ରାହୁଲ ରୟଙ୍କ ଫିଲ୍ମ ଜୁନୁନ୍ ମୁକ୍ତିଲାଭ କରିଥିଲା। ଫିଲ୍ମରେ ରାହୁଲ ରାତିରେ ବାଘ ହୋଇଯାଉଥିଲେ। ଅର୍ଥାତ୍ 30 ବର୍ଷ ପରେ ବରୁଣ ରାହୁଲଙ୍କ ସ୍ଥାନ ନେଇଥିବା ନଜରକୁ ଆସିଛି। କେଆରକେର ଟ୍ୱିଟରରେ ଅନେକ ଲୋକ ମନ୍ତବ୍ୟ ଦେଇଛନ୍ତି। ଜଣେ ୟୁଜର୍ସ ଏହି ଚଳଚ୍ଚିତ୍ରକୁ ହଲିଉଡ ୱେବ୍ ସିରିଜର କପି ବୋଲି କହିଛନ୍ତି। ଅନ୍ୟ କିଛି ୟୁଜର୍ସ କହିଥିଲେ ଯେ ଏହି ଫିଲ୍ମ ସୁପର ଡୁପର ଫ୍ଲପ୍ ହେବା ନିଶ୍ଚିତ। ଏହି ଚଳଚ୍ଚିତ୍ରରେ ଭିଏଫ୍ଏକ୍ସ ବ୍ୟବହୃତ ହୋଇଛି। ଚଳଚ୍ଚିତ୍ରରେ କ୍ରିଏଟିଭ୍ କମେଡିର ଆଉ ଏକ ରୋମାଞ୍ଚକର ଝଲକ ଦେଖିବାକୁ ମିଳିବ। ଏହା ଏକ ସସ୍ପେନ୍ସ ଥ୍ରିଲର ବୋଲି ମଧ୍ୟ କୁହାଯାଉଛି। ଟ୍ରେଲର ଦେଖି ବରୁଣ ଧୱନ ଏବଂ କୃତିଙ୍କ ପ୍ରଶଂସକମାନେ ଉତ୍ସାହର ସହିତ ଫିଲ୍ମକୁ ଅପେକ୍ଷା କରିଛନ୍ତି। ଫିଲ୍ମର ଟିଜରକୁ ମଧ୍ୟ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ବରୁଣ ଧୱନଙ୍କ ଏହି ହରର ତଥା କମେଡି ମୁଭି ନଭେମ୍ବର 25 ତାରିଖରେ ସିନେମା ହଲରେ ମୁକ୍ତିଲାଭ କରିବ। ହିନ୍ଦୀ ବେଲ୍ଟ ବ୍ୟତୀତ ଏହା ତେଲୁଗୁ ଏବଂ ତାମିଲ ଭାଷାରେ ମୁକ୍ତିଲାଭ କରିବ। ଏହି ଫିଲ୍ମ 2D ଏବଂ 3Dରେ ମଧ୍ୟ ରିଲିଜ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।